ନମସ୍କାର, ମୁଁ ରଶ୍ମିତା। ମୋ ଚ୍ୟାନେଲ୍ କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଥି ଆଳୁ ରେସିପି ବନେଇବା। ଏହି ମେଥି ଶାଗ ଶୀତଦିନ ବହୁତ ପରିମାଣରେ ମିଳିଥାଏ ଏବଂ ଏହି ମେଥି ଶାଗ ଆମ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ହୋଇଥାଏ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ 400 ଗ୍ରାମ ମେଥି ଶାଗ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେଇକି ତାକୁ ଏମିତି ଭଲ ଭାବରେ ବାଛି ନେଇଛି। ଦେଖନ୍ତୁ, ଏଇ ମେଥି ଶାଗର ହାର୍ଡ଼ ପାର୍ଟକୁ ଆମେ ବାହାର କରି ନେଇଛେ, କେବଳ ପତ୍ରକୁ ଏମିତି ଆମେ ନେଇ ନେବା। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ଏହି ମେଥି ଆଳୁ ବନେଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। 10-12 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଗ୍ୟାସ୍ରେ ମୁଁ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଦେଖନ୍ତୁ ଆମର ଗରମ ହେଇଗଲାଣି। ତାପରେ 2ରୁ 3 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଦେଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଲି, କଟା ରସୁଣକୁ ଦେଲି। ୟାକୁ ଆମେ 2-4 ସେକେଣ୍ଡ ଏମିତି ଭାଜି ନେବା। ତାପରେ ଦେଖନ୍ତୁ, କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ପିଆଜକୁ ବେଶୀ ଲାଲି ହେବା ପର୍ଯ୍ୟନ୍ତ ଭାଜିବାନି, କାହିଁକିନା ଆଳୁ ସହିତ ସେ ପରେ ପୁଣି ଭାଜି ହୋଇଯିବ। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଗୋଳେଇ ନେବା। ତାପରେ ଏଇ ଆଳୁକୁ ଆମେ ତାକୁ ଏମିତି ଭାଜି ନେବା, ଯେମିତି 70ରୁ 80% ସିଝିଯିବ। ଏବେ ଆକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେବା। 4-5 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ ନା, ଆଉ କିଛି ସମୟ ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଆମେ ପୁଣି ଢାଙ୍କୁଡ଼ି ଦେଇ କିଛି ସମୟ ଏମିତି କରିନେବା। ଏବେ ଦେଖନ୍ତୁ, ଆଳୁ ଆମର 70ରୁ 80% ମୋଷ୍ଟଲି ସିଝିଗଲାଣି। ଆଳୁ ଦେଖନ୍ତୁ ଆମର କେମିତି ସିଝି ହେଇ ଆସିଲାଣି। ଏବେ ଏଥିରେ କଟା ଟମାଟୋ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ସିଝିବା ପାଇଁ ଆମେ 2-3 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଦେଖନ୍ତୁ ଚେକ୍ କରିନେବା, ଟମାଟୋ ଆମର କେମିତି ଭଲ ଭାବରେ ସିଝି ହେଇଯାଇଛି। ତା ସହିତ ଆଳୁର ଯେଉଁ ଆଉ 20% ବାକି ଥିଲା, ସିଏ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ମେଥି ଶାଗକୁ ଏଥିରେ ପକାଇଦେବା। ମେଥି ଶାଗ ଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ଆଳୁରେ ପ୍ରଥମେ ଲୁଣ ଦେଇଥିଲେ। କେବଳ ଶାଗ ପାଇଁ ଅଳ୍ପ ଟିକେ ଦେବା। ତାପରେ ଶାଗ ସହିତ ଆଳୁର ମସଲାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆଳୁ ମସଲା ସହିତ ମେଥି ଶାଗକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। କିନ୍ତୁ ଆକୁ ଆମେ ବାରମ୍ବାର ନାଡ଼ୁଥିବା, ନହେଲେ ତଳେ ଲାଗି ହୋଇଯିବ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆଳୁ ମେଥି ଆମର ହୋଇ ଆସିଲାଣି। ମେଥି ଶାଗ ଅଳ୍ପ ପିତା ହୋଇଥାଏ, କିନ୍ତୁ ଆଳୁ ସହିତ ୟାକୁ ବନେଇଲେ ବିଲକୁଲ ବି ପିତା ଲାଗିବନି। ୟାକୁ ପିଲାମାନେ ବି ଆରାମସେ ଖାଇପାରିବେ। ଏବେ ମେଥି ଆଳୁ ଆମର ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ପର୍ସନାଲି ଏଇ ମେଥି ଆଳୁ ମୋତେ ରୁଟି ସହିତ ବହୁତ ଭଲ ଲାଗେ। ଏମିତି ମେଥି ଆଳୁ ଆପଣମାନେ ଘରେ ନିହାତି ବନାନ୍ତୁ, ଆଉ କେମିତି ହେଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ନମସ୍କାର।